ଜୟ ଜଗନ୍ନାଥ ମୋର ସମସ୍ତ ସାଙ୍ଗମାନଙ୍କୁ। ଆଉ ମୋର ଅନୁରୋଧ କି ସମସ୍ତେ ଗୋଟେ କମେଣ୍ଟ ମାଧ୍ୟମରେ ଆପଣମାନେ ଟିକେ ଜୟ ଜଗନ୍ନାଥ ଲେଖିଲେ ଭଲ ଲାଗିବ। ଆଉ ମୋର ଭିଡ଼ିଓ ବି କେମିତି କ'ଣ ଲାଗୁଛି କ'ଣ ନାହିଁ, ଆପଣମାନେ କିଛି ବି କମେଣ୍ଟ ଦେଉନାହାନ୍ତି, ଭାରି ଦୁଃଖିତ ସେଥିପାଇଁ। ମୁଁ ଭିଡ଼ିଓଟା ଆଜି ବନେଇବାର କାରଣ ଏଇଟା କ'ଣ ନା, କିଛି ଲୋକ ଅଛନ୍ତି ତ ନିଜେ ମାନେ ନିଜେ କ'ଣ ନିଜେ ନିଜକୁ ବହୁତ ଉପରେ ବୋଲି ଭାବନ୍ତି, କିନ୍ତୁ ଆପଣମାନେ ଦେଖନ୍ତୁ, ଥରେ ଅସୁବିଧାରେ ପଡ଼ିକି କିଛି ସାହାଯ୍ୟ ମାଗନ୍ତୁ, ସେ କୁଆଡ଼େ ମୁହଁ ବୁଲେଇକି ପଳେଇବେ, ଆଉ ଦେଖା ଦର୍ଶନ ନଥିବ। କିନ୍ତୁ ଭାଷଣ ଦେବାକୁ ବହୁତ ଲୋକ ଥାଆନ୍ତି। ହେ ସେ ଏଠି ବସିଲା, ହେ ସେ ସେଠି ବସୁଛି, ହେ ଏଠି ଏଇଟା କରୁଛି, ସେ ସେଇଟା କରୁଛି, ତ ଏଇଟା ଭଲ ଲୋକ ନୁହଁ, ସେଇଟା ଭଲ ଲୋକ ନୁହଁ, ହେ ସେ ବ୍ଲଗ୍ ବନଉଛି, ଦେଖ କେମିତି ଦାନ୍ତ ନେଫାଡ଼ୁଛି। ମାନେ ଏଇଗୁଡ଼ା କ'ଣ କହିଲେ, ଏଗୁଡ଼ା ଯେମିତି ଗୋଟେ କୁହନ୍ତିନି କି ପରର ଇଏ ଚର୍ଚ୍ଚା କରନ୍ତି, ଏମାନଙ୍କର ଆଦତ ହେଉଛି ସେଇଆ। ଯେମିତିକି ଅଛନ୍ତି କାଳିଆ ଭାଇ ଜଣେ ମୋର ସବସ୍କ୍ରାଇବର, ତ ତାଙ୍କୁ କ'ଣ ଖୁସି ମିଳୁଛି, କ'ଣ ଆନନ୍ଦ ମିଳୁଛି, ସେଇଟା ମୁଁ ଜାଣିନି। ତାଙ୍କ ନାଁଟା ମୁଁ ବାର ବାର କାହିଁକି ମେନସନ୍ କରୁଛି ନା, ସେ ମୋତେ ଅତି ନୀଚ ଭାବରେ ଦେଖୁଛନ୍ତି, ଅତି ନୀଚ କଥାବାର୍ତ୍ତା କରୁଛନ୍ତି, ଯେଉଁଟାକି ମୋର କୌଣସି ସବସ୍କ୍ରାଇବର ଏମିତି ମୋତେ କହିନାହାନ୍ତି। ଆଉ ତାଙ୍କର ମୁଁ ତ କୌଣସି ଅନିଷ୍ଟ କରିନି, ସେ କାହିଁକି ମୋ ପଛରେ ପଡ଼ିଛନ୍ତି ମୁଁ ଜାଣିନି। ଆଉ ଯଦି ବି କିଛି ମୋ ଦ୍ୱାରା ଭୁଲ ହେଇଛି, ତାହେଲେ ମୋତେ ଡାଇରେକ୍ଟ କହିପାରନ୍ତି, କିନ୍ତୁ ଏମିତି କାହାକୁ ନେଇକି ଯୋଡ଼ିବାଟା ଉଚିତ ନୁହଁ। କାହିଁକି ନା ଗୋଟେ ଭାଇ ଭଉଣୀର ସମ୍ପର୍କ ନା ଗୋଟେ ପବିତ୍ର ସମ୍ପର୍କ ହେଲା, ସେ ନିଜର ହୁଅନ୍ତୁ କି ପର ହୁଅନ୍ତୁ। ତେଣୁକରି ଆଜିକାଲି ଦୁନିଆରେ ପର ଚର୍ଚ୍ଚା କରିବାକୁ ବହୁତ ଲୋକ ଆଗେଇ ଆସନ୍ତି, କିନ୍ତୁ ତୁମେ ଗୋଟେ ଅସୁବିଧାରେ ପଡ଼ିଲେ ଆସିକି ଛିଡ଼ା ହେବା ପାଇଁ କେହି ନଥିବେ। କ'ଣ ଠିକ୍ କହିଲି ନା ନାଇଁ? ସେମିତି ତ ସାଙ୍ଗମାନେ, ଆପଣଙ୍କ କଥା ତ କିଛି କହିଲି, କ'ଣ ଆଉ କହିବି, ଯେଉଁଟାକି ମୋତେ ବହୁତ ଖରାପ ବି ଲାଗୁଛି କହିବା ପାଇଁ। କିନ୍ତୁ ଏପଟେ ମୋ ଚୁଆଁ ତାର କ'ଣ କରୁଛି ଆପଣମାନେ ଦେଖନ୍ତୁ। ସେ ଯେଉଁ ସବୁ ଡ୍ରଇଂ ବନଉଛି କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚୁଆଁ, କ'ଣ କରୁଛୁ କିରେ? ଡ୍ରଇଂ କରୁଛୁ? ହେଉଛି ତ?
ଟିକେ ଟିକେ।
ଟିକେ ଟିକେ ହେଉଛି। ତୁ ତଳେ କାହିଁ ବସୁଛୁ, ଥଣ୍ଡା ଲାଗୁନି ତୋତେ? ତ ସେ ଏକୁଟିଆ ବସିକି ପଢ଼ୁଥିଲା, ତା ଦିଦି ସେପଟେ ଥିଲା, ତାକୁ ଡାକିଦେଲା, କହିଲା ଦିଦି ତୁ ଟିକେ ଆଇଲୁ ମୋ ପାଖକୁ, ଡ୍ରଇଂଟା ମୁଁ କରୁଛି, ଟିକେ ଯେମିତି ଭଲ ହେବ ମୋତେ ବତେଇଦେବୁ। ସବୁ ପରେ ବି ଦେଖନ୍ତୁ ତାର କାରନାମାକୁ, ଏଇଠି କେମିତି ଅଳିଆ କରିକି ସବୁ ପକେଇଛି। ତୁ ଧନ ଏଗୁଡ଼ା କାହିଁ ଏମିତି କରିକି ପକେଇଛୁ କିରେ? ପାଠ ପଢ଼ା କତିରେ ଇଏ କ'ଣ? ଏରା ସବୁ ମା ଦେଖିବ ଯେ, ମା ଦେଖିଲେ ତ ବେକକୁ ମୋଡ଼ିବ। କ'ଣ ହେଲା? ତୁ ଡ୍ରଇଂଟା ବନା, ଡ୍ରଇଂଟା କରେ, ଡ୍ରଇଂଟା କଲେ ସମସ୍ତେ ଦେଖିବେ।
ମୁଁ ଜନ୍ଦାକୁ ସିଆଡ଼ୁ କରୁଥିଲି।
ହଉ, ତୁ କରେ କରେ, ଡ୍ରଇଂଟା କରେ।
କିଛି ଶିଖିନି ଗଧଟା ତୁ।
ତ ଫ୍ରେଣ୍ଡସ୍, ମୁଁ ଟିକେ ପଳେଇଥିଲି ସେପଟକୁ, କାହିଁକିନା ରୋଷେଇ ଘରେ ରୋଷେଇ ବସିଥିଲା। ଛୁଆ ତାର ଏପଟେ ଡ୍ରଇଂଟା କମ୍ପ୍ଲିଟ୍ କରିସାରିଲାଣି, ଆପଣମାନେ ଦେଖନ୍ତୁ। ଏପଟେ ଧନର ଅଲରେଡ଼ି ହେଇଗଲାଣି ଡ୍ରଇଂ କମ୍ପ୍ଲିଟ୍। ଧନକୁ କେତେ ମାର୍କ ଦିଆଯିବ, ଏଇ ଗାଡ଼ି ଦେଖନ୍ତୁ, ଏଇ ଗାଡ଼ି ଦେଖନ୍ତୁ, କେତେ ମାର୍କ ଦିଆଯିବ କମେଣ୍ଟ ମାଧ୍ୟମରେ ଜଣେଇବେ।
କମେଣ୍ଟ କର, ସେୟାର କର, ସବସ୍କ୍ରାଇବ କର। ଡ୍ରଇଂ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଅ।
ଜୟ ଜଗନ୍ନାଥ କହିବୁନୁ? ହାତ ଯୋଡ଼ି ଜୟ ଜଗନ୍ନାଥ କହ। ତ ଛୁଆ କହିଲା, କମେଣ୍ଟ ମାଧ୍ୟମରେ ଆପଣ କହିବେ। ଆଉ ନୂଆ କରିକି ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।